ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ପଞ୍ଜୀକରଣ କରନ୍ତୁ ନାହିଁ। କାଣା? ପିଏମ୍ କିଷାନ ଯୋଜନା ପଞ୍ଜୀକରଣ କରନ୍ତୁ ନାହିଁ। ଯେତେ ବି ଚାଷୀ ଭାଇମାନେ ଅଛନ୍ ସେମାନେ ଦେଖନ୍, ଆର୍ ଯେତେ ବି CSC VLE ଭାଇମାନେ ଅଛନ୍ ସେମାନେ ବି ଦେଖନ୍। ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା ଏ ଯେ ଅପଡେଟଟା ଆସିଛେ ପିଏମ୍ କିଷାନ ଯୋଜନାକେ ନେଇକରି। ସୋ ଦର୍ଶକ ବନ୍ଧୁ, ଆସୁନ୍ ଏଇ ଭିଡ଼ିଓରେ ଜାଣମା A to Z information, କାହିଁକି କୁହାଯାଉଛି ପିଏମ୍ କିଷାନ ଯୋଜନା ଆବେଦନ କରନ୍ତୁ ନାହିଁ ବୋଲିକରି। ଆସୁନ୍ ସମ୍ପୂର୍ଣ୍ଣ ଅପଡେଟଟା ଜାଣମା। ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଭିଜିଟ୍ କରିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓଟା ଆରମ୍ଭ କର୍ମା। ଦେଖୁନ୍ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ, କାଣା ଲେଖା ହେଇଛେ। ଏତଦ୍ୱାରା ସମସ୍ତ ଭିଏଲି ମାନଙ୍କୁ ଅନୁରୋଧ କରାଯାଉଛି କି ପିଏମ୍ କିଷାନରେ କେହି ନୂଆ ଚାଷୀମାନଙ୍କର ପଞ୍ଜୀକୃତ କରାନ୍ତୁ ନାହିଁ। ବେଲେ ଯେତେ ବି CSC VLE ଭାଇମାନକେ ଅନୁରୋଧ କରୁଛେ ସରକାର କେ ପିଏମ୍ କିଷାନରେ ଡାଇରେକ୍ଟଲି ଆପଣମାନେ ଆବେଦନ ନାଇଁ କରୁନ୍, କାହିଁକି ନା ଏହି ପଞ୍ଜୀକରଣ ଗୁଡ଼ିକୁ ସରକାର ଦ୍ୱାରା ରିଜେକ୍ଟ କରାଯାଉଛି। ଆପଣମାନେ ଦେଖୁନ୍, ଆପଣମାନେ ଆବେଦନ କରିବେ କିନ୍ତୁ ଆମର ସେଣ୍ଟ୍ରାଲ ଲେଭେଲରେ ଯାଇକରି ଆପଣମାନଙ୍କର ଫର୍ମଟା ରିଜେକ୍ଟ ହେଇଯାଉଛି, ଠିକ୍ ଅଛେ। ସେଥିର୍ଲାଗି କୁହାଯାଉଛି ଆପଣମାନେ ପିଏମ୍ କିଷାନ ଡାଇରେକ୍ଟଲି ୱେବସାଇଟ୍ରେ ପିଏମ୍ କିଷାନରେ ଯାଇକରି ପଞ୍ଜୀକରଣ ନାଇଁ କରୁନ୍। ଆପଣମାନେ କେବଳ ପିଏମ୍ କିଷାନ eKYC କରୁନ୍ ଆର୍ କୃଷକ ଓଡ଼ିଶା ଲ୍ୟାଣ୍ଡ ସିଡ଼ିଂ। କାଣା ଆପଣମାନେ କାଣା କରିବେ? ଆପଣମାନେ CM କିଷାନ ଆବେଦନ କରିପାରିବେ, କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିପାରିବେ। କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ଦେଖୁନ୍, ଯେନ୍ମାନେ କାଲିଆ ଯୋଜନା ପାଉଛନ୍ କିମ୍ବା CM କିଷାନ ଆବେଦନ କଲା ପରେ ଦେଖୁନ୍, ଆପଣମାନେ ତ କୃଷକ ଓଡ଼ିଶା ଅପଡ଼େଟ୍ କରିଥିବେ। ଫାଷ୍ଟ ଆପଣମାନେ କୃଷକ ଓଡ଼ିଶା ଅପଡ଼େଟ୍ କରିବେ, ତାରପରେ ଆପଣମାନେ CM କିଷାନ ଆବେଦନ କରିପାରିବେ। ଯେ CM କିଷାନ ଆବେଦନ କରବାର ପରେ କିଛି ଦିନ ଆପଣମାନଙ୍କର 7 ଦିନରୁ 10 ଦିନ ଭିତରେ ଆପଣମାନଙ୍କର ପିଏମ୍ କିଷାନ ଲିଷ୍ଟ ଆସିଯିବା। ଆସିଗଲା ପରେ କାଣା କରିବେ? ଆପଣମାନେ ପିଏମ୍ କିଷାନ ୱେବସାଇଟ୍ରେ ଯାଇକରି ଖାଲି eKYC କରବାର ଅଛି, ଆବେଦନ କରବାର ଦରକାର ନାଇଁ ପଡ଼େ, ଠିକ୍ ଅଛେ। eKYC କରିଦେବେ। eKYC ଯେନ୍ତା କରି କରୁଛନ୍, ନେକ୍ସଟ ପେଜ୍ରେ ଆପଣମାନଙ୍କର ପେମେଣ୍ଟଟା ଆସିଯିବା। ତାରପରେ କାଣା କୁହାହେଇଛେ? ଆପଣମାନକେ କେବଳ ପିଏମ୍ କିଷାନ eKYC, କୃଷକ ଓଡ଼ିଶା ଲ୍ୟାଣ୍ଡ ସିଡ଼ିଂ, CM କିଷାନ ରେଜିଷ୍ଟ୍ରେସନ୍ ଉପରେ ହିଁ ଧ୍ୟାନ ଦେବେ। ଆପଣ ପଞ୍ଚାୟତ ଚାଷୀମାନଙ୍କରେ 15 ଅକ୍ଟୋବରରୁ 24 ଅକ୍ଟୋବର ସୁଦ୍ଧା କ୍ୟାମ୍ପ କରି ସରିବାକୁ ଅନୁରୋଧ। ବେଲେ ଆସନ୍ତା 24 ଅକ୍ଟୋବର ତକ୍, କେତେ ତାରିଖ? ଆସନ୍ତା 24 ଅକ୍ଟୋବର ତକ୍ ସମସ୍ତ CSC VLE ମାନକେ ଅନୁରୋଧ କରାଯାଇଛେ, ସରକାର ଅନୁରୋଧ କରିଛେ, ଆସନ୍ତା ଅକ୍ଟୋବର 24 ତକ୍ ଯେତେ ବି କେ ଆସି ଅଛେ କରିଦିଅନ୍, ଯେତେ ବି CM କିଷାନ ଆବେଦନ କରବାର ଅଛେ କରୁନ୍, କୃଷକ ଓଡ଼ିଶା ଆବେଦନ କରୁନ୍ ବୋଲିକରି ସରକାର କହିଛେ। ଆପଣମାନେ ଆପଣମାନଙ୍କ ଜିଲ୍ଲା ପରିଚାଳକଙ୍କ ସହିତ ଯୋଗାଯୋଗ କରି ପିଏମ୍ କିଷାନ eKYC, କୃଷକ ଓଡ଼ିଶା ଲ୍ୟାଣ୍ଡ ସିଡ଼ିଂ ଫେଲୱାର ଲିଷ୍ଟଟା ପାଇପାରିବେ ଆଜ୍ଞା। କାଣା କୁହାହେଇଛେ? ଆପଣମାନଙ୍କର ଗ୍ରାମ ସେବକକେ ଡାଇରେକ୍ଟଲି ଯୋଗାଯୋଗ କଲେ ବି ଆପଣମାନେ ପାଇପାରିବେ, ଯାହାକି କାହାର କୃଷକ ଓଡ଼ିଶା ଲ୍ୟାଣ୍ଡ ସିଡ଼ିଂ ଫେଲୱାର ଅଛେ, ଯେନ୍ମାନେ ଆଗରୁ ପାଉଥିଲେ ପିଏମ୍ କିଷାନ କିମ୍ବା ନୂଆ ଯେନ୍ମାନଙ୍କର ପିଏମ୍ କିଷାନ ଲିଷ୍ଟ ଆସିଛେ ଯେ ଲ୍ୟାଣ୍ଡ ସିଡ଼ିଂ ଫେଲୱାର ଅଛେ, ସେମାନଙ୍କରଟା ଲିଷ୍ଟ ଆପଣମାନେ ଡାଇରେକ୍ଟଲି ଗ୍ରାମ ସେବକ ପାଖକେ ପାଇଯିବେ ବୋଲିକରି ନେ ଲେଖା ହେଇଛେ। ଲିଷ୍ଟରେ ଥିବା ଚାଷୀଙ୍କୁ ହିଁ କେବଳ ଯୋଗାଯୋଗ କରି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଉ କୌଣସି ପଇସା ନିଅନ୍ତୁ ନାହିଁ। ଯେତେ ବି CSC VLE ଭାଇମାନକେ କୁହାହେଇଛେ, ଆପଣମାନେ ପଇସା ନାଇଁ ନିଉନ୍। ଆପଣମାନକେ ପିଏମ୍ କିଷାନ eKYC ଲାଗି 12 ଟଙ୍କା ମିଲବା, କୃଷକ ଓଡ଼ିଶା ଲ୍ୟାଣ୍ଡ ସିଡ଼ିଂ ଲାଗି 12 ଟଙ୍କା ମିଲବା ଏଣ୍ଡ CM କିଷାନ ରେଜିଷ୍ଟ୍ରେସନ୍ ଲାଗି 24 ଟଙ୍କା ମିଲବା ବୋଲିକରି କୁହାହେଇଛେ। ସୋ ଦର୍ଶକ ବନ୍ଧୁ, ଟିମ୍ ଯାହାକି ଏଇ ମେସେଜଟା ଆସିଛେ ଭୁବନେଶ୍ୱର CSC ଟିମ୍ରୁ। ସୋ ଦର୍ଶକ ବନ୍ଧୁ, ଆଶା କରୁଛେ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍ ହେଇବା, ଜରୁର ଲାଇକ୍ କରିକି ସେୟାର କରିଦେବେ।